ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣ ଦେଖିପାରିବେ ଏହି ସୁଭଦ୍ରା ଫର୍ମକୁ ଆପଣ କେମିତି 100% ଠିକ୍ ଆଉ ନିର୍ଭୁଲ ରୂପେ ପୂରଣ କରିପାରିବେ। ତ ଦେଖନ୍ତୁ, ଏହି ଫର୍ମର ଆରମ୍ଭରେ ସେ କହିଛି ଭାଗ 1, ଆବେଦନକାରୀଙ୍କ ସବିଶେଷ ବିବରଣୀ। ବୁଝିପାରିଲେ? ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଡିଟେଲ୍ସ ଡାଟା ଏଠାରେ ଲେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣ ଆଧାର କାର୍ଡ଼ ଦେଖିବେ, ଆଧାର କାର୍ଡ଼ରେ ଯେମିତି ନାମ ଲେଖାଯାଇଛି ସେମିତି ହିଁ ଲେଖିବେ। ବୁଝିପାରିଲେ? ତ ଇଂଲିଶରେ ଯଦି ଆପଣ ଲେଖିବେ ସବୁଠୁ ଭଲ ହେବ। ତ କ୍ୟାପିଟାଲ ଲେଟରରେ ଲେଖନ୍ତୁ। ମନେକର ଆପଣଙ୍କ ନାଁ ହେଉଛି ରଶ୍ମିତା ସାହୁ, ଗୋଟେ ସ୍ପେସ୍ ଦେଇଦେବେ, SAHU। ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନାମ ଲେଖା ସେଟା ଲେଖିଦେଲେ ଦେଖି ଦେଖି। ଆଧାର ସଂଖ୍ୟା ଦେଖି ଦେଖି ଆପଣ ଲେଖିଦେବେ। ତାପରେ ସ୍ୱାମୀ ଓ ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣ ଆଧାର କାର୍ଡ଼ ଦେଖିବେ, ସେ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ପଡ଼ିଛି ନା ବାପାଙ୍କ ନାମ ପଡ଼ିଛି, ଯାହା ବି ପଡ଼ିଥିବ ସେଟା ଦେଖି ଦେଖି ଆପଣ ଏଠାରେ ଲେଖିଦେବେ। ବୁଝିପାରିଲେ? ମନେକର ଆପଣଙ୍କର ସ୍ୱାମୀ ବା ବାପାଙ୍କ ନାମ ହେଉଛି ରମାକାନ୍ତ ସାହୁ। ବାସ୍, ଦେଖି ଦେଖି ହିଁ ଲେଖିବେ ଆପଣଙ୍କ ଆଧାର କାର୍ଡ଼କୁ ଦେଖିକି। ତାପରେ ଜନ୍ମ ତାରିଖ କହିଛି। ଆପଣ ଜନ୍ମ ତାରିଖ ଯଦି ଆପଣଙ୍କର ମନ ଅଛି ଲେଖିଦେବେ, ଯଦି ମନ ନାହିଁ ଆଧାର କାର୍ଡ଼ ଦେଖିବେ, ସେ ଆଧାର କାର୍ଡ଼ରେ ଯାହା ବି ଆପଣଙ୍କର ଜନ୍ମ ତାରିଖ ଅଛି ଦେଖି ଦେଖି ଆପଣ ଲେଖିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହିଛି ବର୍ଗ। ଆପଣ ସାଧାରଣ ବର୍ଗରେ ଯାଉଛନ୍ତି ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ବା ଶାରୀରିକ ଭିନ୍ନକ୍ଷମ, ଯାହା କିଛି। ଦେଖନ୍ତୁ କ'ଣ କରିବେ। ସାଧାରଣ, ଆପଣ ଯଦି ସାଧାରଣ ଲୋକ ଆପଣ ସାଧାରଣରେ ରାଇଟ୍ ଚିହ୍ନ ଦେଇପାରିବେ। ଯଦି ଅନୁସୂଚିତ ଜାତି, ବୁଝିପାରିଲେ, SC, ମନେକର ଆପଣ ଜାତି SC, ତାହେଲେ SCରେ ରାଇଟ୍ ଚିହ୍ନ ଦେଇପାରିବେ। ଯଦି ଅନୁସୂଚିତ ଜନଜାତି ST ହେଇଥିବେ, ଏଟା ରାଇଟ୍ ଚିହ୍ନ ଦେବେ। ବୁଝିପାରିଲେ? ଯଦି ସାଧାରଣ ଜେନେରାଲ ବା ଯଦି OBC ହେଇଥିଲେ ମଧ୍ୟ ଏଠାରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ। ମୁଁ ବର୍ତ୍ତମାନ ସାଧାରଣରେ ରାଇଟ୍, ସରି, ହଁ, ସାଧାରଣରେ ରାଇଟ୍ ଚିହ୍ନ ଦେବି। ବୁଝିପାରିଲେ? ତ ସେ କହିଛି ଶାରୀରିକ ଭିନ୍ନକ୍ଷମ ହଁ କି ନାହିଁ। ଯଦି ଭିନ୍ନକ୍ଷମ ଅଛନ୍ତି ହଁରେ ରାଇଟ୍ ଚିହ୍ନ ଦେବେ, ଯଦି ନାହାନ୍ତି ନାଇଁରେ ରାଇଟ୍ ଚିହ୍ନ ଦେଇପାରିବେ। ତାପରେ 7 ନମ୍ବର କହିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ହେଇଛି ସେହି ନମ୍ବରଟି ହିଁ ଏଠାରେ ଆପଣ ଦେଇପାରିବେ। ଦେଇପାରିବେ କ'ଣ? ନିଶ୍ଚିତ ରୂପେ ସେହି ନମ୍ବରଟି ହିଁ ଦେବେ। ତା ସହିତ ସେ କହିଛି ବିକଳ୍ପ ମୋବାଇଲ, ଆଉ ଗୋଟେ ଅଲଗା ମୋବାଇଲ ନମ୍ବର ସିଏ ମାଗୁଛି। ତ ସେକେଣ୍ଡ ମୋବାଇଲ ନମ୍ବର ଗୋଟେ, ଦ୍ୱିତୀୟ ଆଉ ଗୋଟେ ନମ୍ବରଟେ ଦେଇଦେବେ। ବୁଝିପାରିଲେ? ତାପରେ 9, ଆପଣଙ୍କର ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲା ସେ ଏଠାରେ ମାଗିଛି। ମୁଁ ଲେଖୁଛି ମୋର ଗଞ୍ଜାମ ଜିଲ୍ଲା, GANJAM, Ganjam ଜିଲ୍ଲା ମୁଁ ଲେଖିଦେଲି। ଦେଖନ୍ତୁ, ତାପରେ ସେ କହିଛି 10 ନମ୍ବର। ଦେଖନ୍ତୁ, 10 ନମ୍ବର ଏବଂ 11 ନମ୍ବର ଦେଖନ୍ତୁ, କେହି ମଧ୍ୟ ଭଲ ଭାବରେ ବୁଝୁନାହାନ୍ତି, ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ସେ କହିଛି ଗ୍ରାମାଞ୍ଚଳ ନିମନ୍ତେ, ଯେଉଁମାନେ ଗ୍ରାମାଞ୍ଚଳରୁ ଆପ୍ଲାଏ କରିବେ କେବଳ 10 ନମ୍ବର କଲମଟି ଆପଣ ପୂରଣ କରିବେ। ଯିଏ ସହର ଅଞ୍ଚଳରେ ଅଛି ସେ 10 ନମ୍ବର ଛାଡ଼ିବେ, 11 ନମ୍ବରରେ ପୂରଣ କରିବେ। ବୁଝିପାରିଲେ? ତ ଗ୍ରାମାଞ୍ଚଳ ନିମନ୍ତେ ମୁଁ ପୂରଣ କରୁଛି। ଗ୍ରାମ, ଆପଣ ନିଜ ଗ୍ରାମର ନାମଟି ଲେଖିଦେବେ। ବୁଝିପାରିଲେ? ମୁଁ ଯେମିତି ଲେଖିଛି ଗ୍ରାମ ନାଁ ଲେଖିଦେଲି। ତାପରେ ଗ୍ରାମ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତର ନାମଟି ଲେଖିବାକୁ ପଡ଼ିବ। ବୁଝିପାରିଲେ? ବ୍ଲକ, ଆପଣଙ୍କର କେଉଁ ବ୍ଲକରେ ଯାଉଛି ସେଇ ବ୍ଲକର ନାମଟି ଲେଖିଦେବେ। ଜଗନ୍ନାଥ ପ୍ରସାଦ ମୁଁ ଲେଖିଲି। ତାପରେ ସହରାଞ୍ଚଳ ପାଇଁ ଦେଖନ୍ତୁ, ଯେଉଁମାନେ ସହରାଞ୍ଚଳରେ ସେମାନେ ଏଇଟା ପୂରଣ କରିବେ। ସେ ୱାର୍ଡ଼ ନମ୍ବର କହିଛି, ଆପଣଙ୍କର ୱାର୍ଡ଼ ନମ୍ବର ଯାହା ଥିବ ସେଠାରେ ଲେଖିଦେବେ। ଅର୍ବାନ୍ ଲୋକାଲ୍ ବଡି, ଏଇଟା ବୁଝନ୍ତୁ ଆର ଅର୍ଥ କ'ଣ। ଦେଖନ୍ତୁ, ଭାରତରେ ଏଇ ଅର୍ବାନ୍ ଲୋକାଲ୍ ବଡିକୁ 8 ଭାଗ କରାହେଇଛି। ବୁଝିପାରିଲେ? ଏକ ହେଉଛି ମ୍ୟୁନିସିପାଲ କର୍ପୋରେସନ୍, 2 ହେଉଛି ମ୍ୟୁନିସିପାଲିଟି, 3 ହେଉଛି NAC, 4 ହେଉଛି ଟାଉନ୍ ଏରିଆ କମିଟି, 5 ହେଉଛି କଣ୍ଟୋନମେଣ୍ଟ ବୋର୍ଡ଼, 6 ହେଉଛି ଟାଉନସିପ୍, 7 ହେଉଛି ପୋଷ୍ଟ ଟ୍ରଷ୍ଟ, ଆଉ 8 ହେଉଛି ସ୍ପେଶିଆଲ ପର୍ପଜ୍ ଏଜେନ୍ସି। ତ ଯଦି ଆପଣଙ୍କର ମ୍ୟୁନିସିପାଲ ବା NAC ଯାହା ବି ହେଇଥାଏ ଆପଣ ସେଇଟା ଲେଖିବେ। ବୁଝିପାରିଲେ? ମନେକର ଆମର ହେଉଛି ମ୍ୟୁନିସିପାଲିଟି। ବୁଝିପାରିଲେ? ମନେକର ଆପଣ ମ୍ୟୁନିସିପାଲିଟି, ଦେଖନ୍ତୁ ଏଠି ଜାଗା ଯଦି ନ ହେବ ଉପରକୁ ଟିକେ ଲେଖିଦେବେ ମ୍ୟୁନିସିପାଲିଟି। ଯଦି NAC ହେଇଥିବ NAC ଲେଖିଦେବେ। ବୁଝିପାରିଲେ? ସହର, କେଉଁ ସହରରେ ଆପଣ ସେଇଟା ଯାଉଛି ସେଇଟା ମଧ୍ୟ ଆପଣ ଲେଖିଦେବେ। ବୁଝିପାରିଲେ? ସହରର ନାମଟି ଏଠାରେ ଆପଣ ଲେଖିପାରିବେ। ତାପରେ 12 ନମ୍ବର ଦେଖନ୍ତୁ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ଲିଙ୍କ ହେଇଛି କେଉଁ ବ୍ୟାଙ୍କ ସହିତ ଲିଙ୍କ ହେଇଛି ଆପଣ ଜାଣିଥିବେ ନିଶ୍ଚୟ, ଟିପ ଦେଇକି ଆପଣ ପଇସା ଉଠାଉଥିବେ, ସେହି ବ୍ୟାଙ୍କର ନାମଟି ଏଠାରେ ଲେଖିଦେବେ। ମନେକର State Bank of India, State Bank of India. ବୁଝିପାରିଲେ? ଏଠି କୌଣସି ବ୍ୟାଙ୍କର ଖାତା ନମ୍ବର କିଛି ଦରକାର ନାହିଁ କି IFS code କିଛି ଦରକାର ନାହିଁ, କେବଳ ଆଧାର ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କର ନାମଟି ହିଁ ଲେଖିବେ। ବୁଝିପାରିଲେ? ଯେଉଁଟା ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ ହେଇଛି। ବୁଝିପାରିଲେ? ତ ଏଇ ଫର୍ମର ପଛପଟ ଦେଖ, ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ, ପଛପଟା କ'ଣ ଲେଖା ହେଇଛି ଦେଖିବା। ଦେଖନ୍ତୁ, ଭାଗ ଖ, ଘୋଷଣା ନାମ। ବୁଝିପାରିଲେ? ଆପଣ ଘୋଷଣା ଡିକ୍ଲାରେସନ୍ ଦେଉଛନ୍ତି, ଯାହା ଯାହା ଲେଖା ହେଇଛି ସବୁ ଠିକ୍ ଅଛି ବୋଲି। ତ ଦେଖନ୍ତୁ, ସେ କହିଛି ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଟା ଠିକ୍ ଚିହ୍ନ ଦେଇଦେବେ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ନିଶ୍ଚିତ ରୂପେ ଆପଣ ଠିକ୍ ଚିହ୍ନ ଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍, ତାହେଲେ ଆପଣ ଠିକ୍ ଚିହ୍ନ ଦେବେ। ବୁଝିପାରିଲେ? ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ରାଶି ପାଉନାହିଁ। ଯଦି ପାଉନାହାନ୍ତି, ଆପଣ ରାଇଟ୍ ଚିହ୍ନ ଦେଇପାରିବେ। ତାହେଲେ ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି ବା ଏମ୍ଏଲ୍ଏ ନୁହନ୍ତି। ଯଦି ନାହାନ୍ତି, ଠିକ୍ ଚିହ୍ନ ଦେଇଦେବେ। ଏ ପ୍ରକାର ଆପଣ ପଢ଼ିବେ ସବୁ ଯାକ। ବୁଝିପାରିଲେ? ସବୁ ଠିକ୍ ଚିହ୍ନ ଦେଇ ଦେଇ ଯିବେ। ଯଦି ଆପଣଙ୍କୁ କୌଣସି ଡାଉଟ୍ ଲାଗୁଛି, କେଉଁ ପଏଣ୍ଟ ଆପଣ ଜାଣିପାରୁନାହାନ୍ତି, ମୋତେ ଆପଣ ମେସେଜ୍ ପଠାଇବେ ବା କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ତାପରେ ସେ କହିଛି ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଯାହା ଯାହା ଆସେ, ଆପଣ ରାଜି ଅଛନ୍ତି ବୋଲି ଏଇଟା ସବୁ ଲେଖା ହେଇଛି। ବୁଝିପାରିଲେ? ତ ପଢ଼ିବେ। ଆବେଦନକାରୀଙ୍କ ଦସ୍ତଖତ, ବୁଝିପାରିଲେ? ଆପଣ ନିଜର ଦସ୍ତଖତ କରିଦେବେ। ବୁଝିପାରିଲେ? ଓଡ଼ିଆରେ କରନ୍ତୁ ବା ଇଂଲିଶରେ କରନ୍ତୁ। ତାରିଖ, ଯେଉଁଦିନ ଆପଣ ଯିବେ ଆପ୍ଲାଏ କରିବା ପାଇଁ, ସେଦିନ ତାରିଖଟି ଲେଖିବେ। ତ ଏଇଟା ଆପଣ ନେଇକି ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ର ଅଛି, ସେଠାରେ ଆପଣ ଏଇଟାକୁ ଦେଇଦେବେ। ସେ କମ୍ପ୍ୟୁଟରଟାକୁ ଚଢ଼େଇକି ଆପଣ ଗୋଟେ ରିସିପ୍ଟ କପି ଦେଇଦେବେ। ଏତିକି ହିଁ ଆପଣଙ୍କର କାମ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.